କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ପଞ୍ଚାୟତ ଅନ୍ତର୍ଗତ ରୟନଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ 84 ବର୍ଷୀୟ ମହିଳା ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ମହିଳା ଜଣକ ନିଜ କୋଠରୀ ଭିତରେ ଖଟରେ ଶୋଇଥିବା ଅବସ୍ଥାରେ ନିଜ କପଡ଼ାରେ ନିଆଁ ଲାଗିଯାଇଥିଲା। ବୃଦ୍ଧା ଜଣକ ଶୀତ ଦାଉରୁ ରକ୍ଷା ପାଇବାକୁ ଶୋଇଥିବା ଖଟ ତଲେ ନିଆଁ ରଖିଥିଲେ। କୌଣସି କାରଣବଶତଃ ନିଜେ ଗୁଡ଼ାଇ ହୋଇଥିବା କମ୍ବଳରେ ନିଆଁ ଲାଗି ଦଗ୍ଧ ହୋଇଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ଖବର ପାଇ କୋକସରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନା ପଠାଇବା ସହ ଅଧିକ ତଦନ୍ତ ଆରମ୍ଭ କରିଛି।
ସାର୍, ଆପଣଙ୍କର ପରିଚୟ ସାର୍।
ମୁଁ SI BL Ahir, Koksara ଥାନାର ଆଇছে।
ଆଜି ଘଟଣାର କାଣା ହେଇଛି ସାର୍, ଏ ଘଟଣାଟା?
ଆଜି ଆମେ ସକାଳେ 7 ବଜେ ଖବର ପାଇଲୁ ଯେ ଗୋଟେ 84 ବର୍ଷର ବୁଢ଼ୀଟିଏ ଜୁଇରେ ରାତି ନିଆଁ ତାପୁଥିଲା ଆଉ ସେ ଗୋଟେ ତାର ଘର ଅଲଗା ଅଛି, ସେ ପୋଡ଼ି ଯାଇଛି। ଆମେ ଖବର ପାଇକି ଆସିଲୁ ତାର ତଦନ୍ତ କରିବା ପାଇଁ।
ସାର୍, ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ କାର୍ତ୍ତିକ ମାଝୀ, ରୟନଗୁଡ଼ା ମାଝୀପଡ଼ା।
ତ କାଣା ହେଇଛି ଘଟଣା, କାଣା ହେଇଛି?
ଏଟା ସେ ଆମର କାକି ମାଟା ବୁଢ଼ୀ ଲୋକ ତ ଚଲାବୁଲା କରିପାରୁଥି ଆଉ ସେ ଥଣ୍ଡାରେ ସମ୍ଭାଳି ନି ପାରବାର୍ ଲାଗି ପ୍ରତ୍ୟେକ ଦିନ ତାର୍ ଲାଗି କାଠ ପତ୍ର ଯୋଗାଡ଼ କରିକି ତାର୍ ଖଟ ପାଖରେ ଏଇଟା ଜୁଇ ଜାଳି ଦେଉଥିଲେ।
ତ କାଣା ହେଲା?
ଆଜି ରାତି କେତେବେଲେ ସେ ଜୁଇଟା ନିଆଁ ଉଠିକରି ଖଟରେ ପଡ଼ି ମରି ଯାଇଛନ୍ତି ଆଉ।
ତ ଏଇଟା କେତେବେଲର ଘଟଣା ବୋଲିକିରି କେନ୍ତା କରି ଜାଣିଲେ କାଣା?
ରାତି ଯେତିକି ବେଲେ 3 ବଜେ ତାଙ୍କର ବଡ଼ ପୁଅ ମହେଶ୍ୱର ମାଝୀ ଉଠିଲେ ଆଉ ଦେଖିଲେ ଯେ ସେ ପାଖରେ ଜୁଇ କୁମକୁମୁଛି। ତ ତାପରେ ସେ ମାନେ ମରିଗଲେ ବୋଲେ ଆମର ଭାଇ ପେଟା ସମସ୍ତଙ୍କୁ ଉଠାଇଲେ ଆର୍ ଜଣାଇଲେ ଆଉ।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।